ଯେତେବେଳେ ପ୍ରତ୍ୟେକ ମଣିଷ ପ୍ରତି କ୍ଷଣରେ ୟା ତ କିଛି ଦଉଛି, ୟା ତ ନେଉଛି। ପ୍ରତ୍ୟେକ ଦ୍ରବ୍ୟ ବସ୍ତୁ ମଧ୍ୟ, ଇଏ ପେନ୍ଠୁ ଆରମ୍ଭ କରିକି ସେ ଟେବୁଲ, ଚେୟାର, ଡବା, ମେଡ଼ିସିନ, ଯାହା କିଛି କିଛି ନା କିଛି ଦେଉଛନ୍ତି, କିଛି ନା କିଛି ନେଉଛନ୍ତି। ଆଚ୍ଛା, କାହା ହେଲା କିଛି ମୋର ସହିତ କାମ ଥିଲା? କାମ ଥିଲା?
ନାଇଁ, ଛୁଆମାନଙ୍କୁ ନେବାର ଥିଲା।
ଆଚ୍ଛା।
ମୁଁ ସନ୍ଧ୍ୟା ସରିଲା।
ଠିକ୍। ତେଣୁ ଯେତେବେଳେ ଗଣ୍ଡମୂଳରେ କେହି ଜନ୍ମ ହେଇଯାଆନ୍ତି, ସେମାନେ ବି ଦେଉଥିବେ, ନେଉଥିବେ। ବଟ୍ ନକ୍ଷତ୍ର ପଦ ଯେତେବେଳେ ଗଣ୍ଡମୂଳିଆ ନକ୍ଷତ୍ର ଆସେ, ଆପଣଙ୍କର ଯେଉଁ ଅରା ଅଛି, ଆଭାମଣ୍ଡଳ ଅଛି ବା ଯେଉଁ ସିଷ୍ଟମ୍ ଯେଉଁଠୁ ଆପଣ ଷ୍ଟକ୍ କରୁଛନ୍ତି, ସେଠି ସବୁ ଛିଦ୍ର ହେଇଯାଏ। ତ ସିଏ କ'ଣ କରେ ନା, ଲାଇଫରେ କୌଣସି ଜିନିଷକୁ ଷ୍ଟକ୍ ଏନର୍ଜି ହିସାବରେ ରଖିପାରେନି, ରିଲିଜ୍ କରିଯାଏ ଶକ୍ତି ସବୁ। ଯେଉଁଟା ଆପଣ କହୁଛନ୍ତି ଯେ ସବୁବେଳେ ରୋଗରେ ପଡ଼ୁଛି ସବୁବେଳେ, not only ରୋଗ, ତାକୁ କିଛି ପଇସା ବି ଦେଇକି ଦେଖନ୍ତୁ, ଦେଖିବେ ହଜେଇବ, ନହେଲେ କେଉଁଠି ନା କେଉଁଠି ବିନା ଫାଲତୁରେ ଖର୍ଚ୍ଚ କରିବ। ଠିକ୍ ଅଛି। ସବୁ ଜିନିଷ ତାକୁ କୌଣସି ଗୋଟେ ଜିନିଷ ବି ଦିଅନ୍ତୁ, କିଛି ଗୋଟେ ପେନ୍ଟେ କି କଲମଟେ କି ମୋବାଇଲଟେ କିଛି ଗୋଟେ ଦିଅନ୍ତୁ, ଦେଖିବେ ସିଏ ତାକୁ ଯେମିତି ଗୋଟେ ଜେନେରାଲ ଗୋଟେ ଛୋଟ ଛୁଆ ଖେଳଣା ଦୁଇଟା ଦେବେ, ସେ ସଜେଇକି ରଖିବ କି ତାକୁ ଗୋଟେ ହେଲା କ୍ରିଏଟିଭ୍, ଗୋଟେ ହେଲା ଡେଷ୍ଟ୍ରକ୍ଟିଭ୍। ତ ଯଦି ସେ କ୍ରିଏଟିଭ୍ କଣ୍ଡିସନର ମୋଡ଼କୁ ନାହିଁ, ଦେନ୍ ଡେଷ୍ଟ୍ରକ୍ଟିଭ୍ ମୋଡ଼କୁ ଯିବ। ବଟ୍ ସିଏ ଜାଣିକି ଡେଷ୍ଟ୍ରୟ କରୁନି, ଏଇଟା ମୁଁ ଭାଙ୍ଗିଦେବି ଏ ଆଟିଚ୍ୟୁଡ଼୍ ନାହିଁ, ଏଇଟା ମୁଁ ରଖିବା ଆଟିଚ୍ୟୁଡ଼୍ ଅଛି, ବଟ୍ ଅଟୋମେଟିକ୍ ସେ ତାର ଏନର୍ଜି ଲ୍ୟାକ୍ କରିକି ଡେଷ୍ଟ୍ରୟ କରିଯିବ। ଠିକ୍ ଅଛି। ତେଣୁ ସେଇ ଜାଗାରେ ଆମେ କ'ଣ କରୁ, ଯେତେବେଳେ ଦେଖିଦେଲୁ ଯେ ଛୁଆଟା ଜନ୍ମ ହେଲା, ସେଥିପାଇଁ ଗୁରୁ କରାଯାଏ। ଗୁରୁ କହିଲେ, ଆଜ୍ଞା ମୋର ଛୁଆଟା ଜନ୍ମ ହେଲା, ତ ସେ ଗୁରୁ କ'ଣ କହିବ, ଏଇ ଆଜି ଗଣ୍ଡମୂଳ ନକ୍ଷତ୍ରରେ ତୁ ଦେଖିବୁନୁ 27 ଦିନ ତୋ ଛୁଆକୁ, ତୋ ଛୁଆକୁ 27 ଦିନ ଦେଖିବୁନୁ, ଯା ବୁଲିବୁ 27ଟା ଜାଗାରୁ ଅମୁକ ଅମୁକ ଜିନିଷ ଆଣିବୁ, ଡାଳ ପତ୍ର ଗଛ ଚେର ମାଟି, ଅମୁକ ଗାଁରୁ ମାଟି ନେଇକି ଆସିବୁ, ପାଣି ନେଇକି ଆସିବୁ, ତାକୁ ସେଟାକୁ ଶିବ ମନ୍ଦିରରେ ତାର ଯାହା ଅଛି ବିଧାନ ତାକୁ କରିବୁ, ତାପରେ ପାଣି ସିଞ୍ଚନ କରିବୁ, ଆଉ ତାପରେ 27 ଦିନ ପରେ ତାକୁ ଦେଖିବୁ। ସେଟା କିଏ କହିବ? ଯେଉଁ ସମୟରେ ଆପଣ ଯେତେବେଳେ ଆମେ ଜ୍ୟୋତିଷମାନେ ବସିଛୁ କାହିଁକି, ଆମ ସହିତ ଲୋକ ଲିଙ୍କ କାହିଁକି ରଖନ୍ତି? ଆଜ୍ଞା ମୋ ଛୁଆଟା ଜନ୍ମ ହେଲା, ଆରେ କେତେରେ ହେଲା, ଫଟ ଫଟ ବାହାର କରିକି ଗଣିଦେଲୁ ଯେ ହଁ ଏଇଟା ଆଜି ଗଣ୍ଡମୂଳ ନକ୍ଷତ୍ର, ୟାର ଲଗ୍ନ, ଏଇଠି ବାଳରିଷ୍ଟ ଅଛି ନା ନାହିଁ, ଏଇଟା ଅଛି ନା ନାହିଁ, ଯଦି ଏଇଟା ଅଛି ତାର ଏଇଟା କାଟ ହେବ, କରେଇଦିଅ। ଠିକ୍ ଅଛି। ତ ଯଦି କରେ ୱରିଡ୍ ହେବାର କିଛି ନାହିଁ। ଯଦି କରେଇ ନାହାନ୍ତି ତାହେଲେ ତାର ପ୍ରାୟଶ୍ଚିତ କର୍ମ କରିବାକୁ ପଡ଼ିବ। ଠିକ୍ ଅଛି। ଏବେ ସେ ସମୟରେ କଲେ ଶୀଘ୍ର ଫଳ ମିଳେ। ଯେମିତି ଗୋଟେ ଗାଈଟେ ଦେଖିବେ, ଛୁଆଟା ଦେଲା, ତାର ଗୋଟେ ଖଳିଟେ ଥାଏ, ତ ସେ ଖଳିଟା ଯଦି ଗାଈ ଖାଇଦେଲା, ସେ ଗାଈ ବାଛୁରୀ ମରିଗଲା ବୋଲି ଜାଣନ୍ତୁ, ତାକୁ କ୍ଷୀର ମିଳିବନି, ଶୁଖିକି ମରିଯିବ। ଠିକ୍ ଅଛି। କ'ଣ ହେଲା, ତା ସେଇ ଖଳିଟା ଖାଇଦେବା ଫଳରେ ଗାଈ ଭିତରେ ଯେଉଁ extraction of energy towards his child, ସେଇଟା ଷ୍ଟକ୍ ହେଇଗଲା। ଠିକ୍ ଅଛି। ତ ଗଣ୍ଡମୂଳରେ ଯେଉଁ ସୂକ୍ଷ୍ମ ତତ୍ତ୍ୱଟା ଅଛି, ଅରାଟା ଅଛି, ଆଭାମଣ୍ଡଳଟା ଅଛି, ବା ଯେଉଁ ଜିନିଷରୁ ଆମେ ଏନର୍ଜି ରେଡ଼ିଏଟ୍ କରୁଛୁ, ସେଇଠି ଯେହେତୁ ଛିଦ୍ରାକାର ଅବସ୍ଥାକୁ ଆସିଗଲା, ଇଏ କୌଣସି ନିଜର ସେଲ୍ଫ ଏନର୍ଜିକୁ ଷ୍ଟକ୍ ରଖିପାରିବ ନାହିଁ। ସେକେଣ୍ଡ ଫ୍ୟାକ୍ଟର କ'ଣ ହୁଏ, ଏଇ ଯେଉଁ ନକ୍ଷତ୍ରର ମାଲିକଟା କିଏ, ଗୋଟେ ଆଡ଼ୁ ପଜିଟିଭ୍, ଯଦି ଅଶ୍ୱିନୀ ନକ୍ଷତ୍ର କହୁଛନ୍ତି ଭେରି ପଜିଟିଭ୍। କ'ଣ, ଇଏ ଛୁଆ ଯେତେବେଳେ ବଡ଼ ହେବ, ଯେଡ଼େ ବଡ଼ ରୋଗୀ ଥାଉ ତା ମୁଣ୍ଡରେ ହାତ ରଖିଦେଉ ଛାଡ଼ିଯିବ, ଯଦି ନକ୍ଷତ୍ର ସାଧନା କଲା, ଯଦି ସେ ରାସ୍ତା ଜାଣିଛି, ଯଦି ଆୟୁର୍ବେଦ ଲାଇନକୁ ଗଲା। ଏମିତି ନୁହଁ, ଡକ୍ଟର ପ୍ରଧାନ ରାଉରକେଲା renowned doctor, his belongs to Ashwini nakshatra, renowned Ayurveda doctor. Ashwini means ଦେବବୈଦ୍ୟ ଅଶ୍ୱିନୀ, ଘୋଡ଼ା ଭଳିଆ ଏନର୍ଜି, ଅସୁବିଧା କିଛି ନାହିଁ। ବଟ୍ ସେ ଏନର୍ଜିଟାକୁ ଯିଏ ଷ୍ଟକ୍ ରଖେଇ ଜାଣିଲା ତା ପାଇଁ, ଯଦି ସେ ଜାଣିନି ତ ଲେକ୍ କରି ଚାଲିବ। ତ ତା ପାଇଁ 27 ପ୍ରକାର ଗଛର ତାର ଅଛି ବିଧାନ ସବୁ, ଡାଳ ପତ୍ର ଚେର ତାକୁ ଆଣିକି ତାକୁ ପାଉଡ଼ର ବନାଯିବ, ପାଉଡ଼ର ବନେଇକି ତାକୁ ଗୋଟେ ମାଟି ହାଣ୍ଡି ନିଆଯିବ, ସେଇଠି ପୁଣି 27ଟା ଛିଦ୍ର କରାଯିବ, 27ଟା ସ୍ତ୍ରୀ ଲୋକ ଡକାଯିବ। ଯଦି 27ଟା ସ୍ତ୍ରୀ ଲୋକ ନାହାନ୍ତି ତ ବ୍ରାହ୍ମଣ କରିବ। ଠିକ୍ ଅଛି। ତାକୁ ସେଇ ପାଣିଟାକୁ ଉଷୁମ କରିକି ତାକୁ ଛଣାଯିବ, ଛାଣିକି ତା ଉପରେ ଧାର ଦିଆଯିବ। ଠିକ୍ ଅଛି। ଆଉ ସେଇ ଧାର ଦେଇକି ତାକୁ ସ୍ନାନ କରେଇ ଦିଆଯିବ। ଜ୍ୟୋତିଷ ଶାସ୍ତ୍ରରେ ସବୁଠୁ ବେଶୀ ସ୍ନାନ, ଚନ୍ଦ୍ର ଶୁଦ୍ଧି ସ୍ନାନ, ନକ୍ଷତ୍ର ଶୁଦ୍ଧି ସ୍ନାନ, ଦଗ୍ଧ ରାଶି ସ୍ନାନ, ଦଗ୍ଧ ନକ୍ଷତ୍ର ସ୍ନାନ, ସବୁ ସ୍ନାନ ଚିକିତ୍ସା। ସେଟା କରାଇଲେ ରେମେଡ଼ି ଗୁଡ଼ାକ ଟ୍ରିଟମେଣ୍ଟ କରିଦେଲେ ଏମିତି କିଛି ଗୋଟେ ହେବାର କେତେ ଲୋକ ବଞ୍ଚିବ। ଆପଣ କ'ଣ ପୃଥିବୀରେ ଗୋଟେ ଗଣ୍ଡମୂଳ ବଞ୍ଚିବ? ବଟ୍ ଗଣ୍ଡମୂଳ ଜନ୍ମ ହେଲେ ବାପ ପାଇଁ ଏଫେକ୍ଟ ପକାଇବାର ଚାନ୍ସେସ୍ ଥାଏ। ପଦ ଅଛି, ଏକ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, କେଉଁଠି ମା ଉପରେ ଏଫେକ୍ଟ ପକାଇବ, କେଉଁଠି ଏଫେକ୍ଟ ପକାଇବନି, କେଉଁଠି ବାପର ଧନ ହାନି କରେଇଦେବ, ଧନ ପ୍ରାପ୍ତି ଯୋଗୁଁ ହାନି କରିକି ରଖିଦେବ, ବାପକୁ କେଉଁଠି ରୋଗ ବାଗରେ ପକାଇଦେବ, ଛୋଟିଆ ମୋଟିଆ ଆକ୍ସିଡେଣ୍ଟ କରିଦେବ। ଠିକ୍ ଅଛି। ଏଇଭଳିଆ।
ଦରକାର କରିବ।
ଏଁ?
ସନ୍ଧ୍ୟା ହେଇଗଲାଣି।
ଦୋକାନ ବନ୍ଦ।